ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁଭଳି ଚଞ୍ଚକତାର ସହିତ ଜମି ବିକ୍ରି ହେଇଛି ମାଟି ତୋଟାରେ ଏବଂ ଲୋକମାନେ ନେଇକରି 2 ତାଲା 3 ତାଲା ବିଲ୍ଡିଂ କରିସାରିଲେଣି। ତେଣୁକରି ବର୍ତ୍ତମାନ ଗୋଟିଏ ଜିନିଷ ହେଉଛି, ଯେତେବେଳେ ଜିନିଷ ଜଣାପଡ଼ିଲା ଏବଂ ମୁଖ୍ୟ ପ୍ରଶାସକ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ ସ୍ୱାଗତ କରିବା। ଏବଂ ତାପରେ ଯେଉଁମାନେ ଏସବୁ ଜମି ଚଞ୍ଚକତାର ସହିତ ବିକ୍ରି କରାଯାଇଛି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିହାତି ପ୍ରକାର ହେବା ଦରକାର। ଏବଂ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ହେବ, ତେଣୁକରି ୟା ଦେହରେ ଖାଲି ଜମି ଯେଉଁମାନେ ଘର କରୁଛନ୍ତି ସେମାନଙ୍କ ଉପରେ କରିଦେଲେ ହେବନି, କାହିଁକିନା ସେମାନେ ପଇସା ଦେଇ ଘର କିଣିଲେ ଏବଂ ଯେଉଁମାନେ ତାଙ୍କର ଦାୟିତ୍ୱ, ଯେଉଁ ସରକାରୀ ଅଫିସରମାନଙ୍କର ତା ଦେହରେ ଦାୟିତ୍ୱ ଅଛି, ଜଣେ ସବରେଜିଷ୍ଟ୍ରାର, ସିଏ କେଉଁଭଳି ଭାବରେ ଜମିକି ବିକିବା ପାଇଁ ସବରେଜିଷ୍ଟ୍ରାର ପଇସା ନେଲେ। ତେଣୁକରି ଅମିନ, RI ଏବଂ ତହସିଲଦାର ଏବଂ ଯେଉଁମାନେ ୟା ଦେହରେ ମାନେ ଅଫିସର ଅଛନ୍ତି, ସରକାରୀ କର୍ମଚାରୀ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ବ୍ୟାପକ ଅର୍ଥ ୟା ଦେହରୁ ନେଇଛନ୍ତି। ଆଗ ସେମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ତାଙ୍କୁ ଆଣିବା ଦରକାର। ସେମାନଙ୍କୁ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯେଉଁମାନେ ଥିଲେ ଏ ବାବଦରେ। ଆଉ ଯେଉଁମାନେ ବିକିଛନ୍ତି, କରିଛନ୍ତି, ତାଙ୍କର କ'ଣ କାଗଜପତ୍ର ଥିଲା, କେଉଁ ଇଏରେ ବିକିଛନ୍ତି, ସେମାନଙ୍କ ଉପରେ ବି ତଦନ୍ତ କରି ଅଣାଯାଉ। କିନ୍ତୁ ଆଗ ସରକାରୀ କର୍ମଚାରୀ, ଏ ଯେତକ ଜମି ଜଗନ୍ନାଥ ମହାପ୍ରଭୁଙ୍କର ଜାଲିଆତି ହେଉଛି, ୟା ଦେହରେ ଆପଣ ମୂଳରୁ ଦେଖିବେ ଯଦି ସରକାରୀ କର୍ମଚାରୀ ହିଁ ସବୁଠୁ ଏକ ନମ୍ବର ଦୋଷୀ।
କେବଳ ମାଟି ତୋଟା ଅଞ୍ଚଳ ନା ସେମିତି ପୁରୀ ବା ଓଡ଼ିଶା ସେମିତି ଆମେ
ଶୁଣନ୍ତୁ, ପୁରୀରେ ଦୁଇ ପ୍ରକାର ଜମି। ଗୋଟେ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ବହୁତ ଲୋକ ଘର ଦ୍ୱାର କରିକିରି ଅଛନ୍ତି, ସେ ଜମି ସମସ୍ୟା ଜିନିଷ ଅଲଗା, ଆଉ ଇଏ ଜମି ସମସ୍ୟା ଜିନିଷ ଅଲଗା। ତେଣୁକରି ଯେତେବେଳେ ପୁରୀ ସହରରେ ଯେଉଁମାନେ ଘର ଦ୍ୱାର କରିକିରି ହାରାହାରି 70-80 ହଜାର ଲୋକ ବର୍ତ୍ତମାନ ଘର କରିକିରି ଅଛନ୍ତି, ମୋ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ରେକର୍ଡ଼ଭୁକ୍ତ ହେଇଛି, ସିଏ ହେଉଛି 3 ଡିସିମିଲ୍, 4 ଡିସିମିଲ୍, 5 ଡିସିମିଲ୍ ଏଇଭଳି ଭାବରେ ସେମାନେ ଘର କରୁଛନ୍ତି, ଯିଏକି ସେମାନେ ତାଙ୍କ ନାଁରେ ବନ୍ଧା ପକାଇ ପାରୁନାହାନ୍ତି, କୌଣସି ପ୍ରକାର ତାଙ୍କ ନାଁକୁ କବଲାକୁ ନାଁକୁ ଉଠି ପାରୁନାହିଁ। ତେଣୁକରି ସେ ଯେଉଁ ଜମିର ଜିନିଷଟା ହେଉଛି ଅଲଗା। ଯଦି ସେ ଜମି ସମସ୍ୟା ବହୁତ ସମସ୍ୟା ଅଛି ଏବଂ ଆମର ସେ ସମସ୍ୟା ପ୍ରତି ଆମେ ଯଦି ଦେଖିବା, ତାହେଲେ ଯେଉଁମାନେ ଜମି କିଣିଛନ୍ତି ସେମାନେ ଗୋଟେ ଥର ମଠରୁ ପଟ୍ଟା କରିକିରି ଏବଂ ତାଙ୍କର ସେ ରେଭିନ୍ୟୁ ଦେଇ ସମସ୍ତ ଦାୟିତ୍ୱ ଦେଇ ସେ ଜମି କିଣିଛନ୍ତି। ତେଣୁକରି ବର୍ତ୍ତମାନ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ହେଇଯାଇଛି, ତେଣୁକରି ଯେତେବେଳେ ଏଇ ଯେଉଁ ପୂର୍ବ ସରକାର ଥିଲେ, ଆମେ ସେ ସମୟରେ ବି ସେଠି ଦାବି କରିଥିଲୁ ରାଜ୍ୟ ସରକାରଙ୍କ ପାଖରେ ଏବଂ ସେ ବିଷୟରେ ବି ଆଲୋଚନା ହେଇଥିଲା, ଯେଉଁମାନେ 3 ଡିସିମିଲରୁ 10 ଡିସିମିଲ ପର୍ଯ୍ୟନ୍ତ ଘର ରଖିଛନ୍ତି, ସେମାନଙ୍କୁ ସେମାନେ ଘର ତ ଗୋଟେ ଥର କିଣିଛନ୍ତି, ତେଣୁ ସେମାନଙ୍କୁ ଫ୍ରି କରିଦିଆଯାଉ। ଆଉ 10 ଡିସିମିଲରୁ ଯେଉଁମାନେ ବାହାରକୁ ଉପରକୁ ରଖିଛନ୍ତି, ସେମାନେ କେଉଁ ଉଦ୍ଦେଶ୍ୟରେ ରଖିଛନ୍ତି? ଯେଉଁମାନେ 10 ଏକର ରଖିଛନ୍ତି, 5 ଏକର ରଖିଛନ୍ତି, 2 ଏକର ରଖିଛନ୍ତି, ସେମାନେ ବ୍ୟବସାୟ ଦୃଷ୍ଟିକୋଣରୁ ରଖିଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଅଲଗା ବ୍ୟବସ୍ଥା କରାଯାଉ, ତାଙ୍କ ରେଟ୍ ସ୍ୱତନ୍ତ୍ର ଅଲଗା କରାଯାଉ। ଏଇ ଯେଉଁ କମ୍ ଦାମରେ ଘର ଦ୍ୱାର କରି ଯେଉଁମାନେ ଅଛନ୍ତି, ସେମାନେ ଗୋଟେ ଥର ଟଙ୍କା ଦେଇ କିଣିଛନ୍ତି, ତାକୁ ଫ୍ରି କରାଯାଉ।
ନା, ଆଉ ଗୋଟେ କଥା ଯେ ମାଟି ତୋଟା ଅଞ୍ଚଳରେ ଯେଉଁ ଜମିକୁ ନେଇକରି ଯେଉଁ ଏତଲା ଦିଆହେଇଥିଲା, ତ କ'ଣ ସେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ଶୁଣନ୍ତୁ, ପୋଲିସ ଆମେ ଖବରକାଗଜ ଦେଖିଲୁ, ଜାଣିଲୁ ଏବଂ ଜିଲ୍ଲାପାଳଙ୍କର ଇଏ ଶୁଣିଲୁ ଗଣମାଧ୍ୟମ ଦ୍ୱାରା, ଯାହାର ତାଙ୍କ ବିବୃତ୍ତି ଦେଲେ, ମୁଖ୍ୟ ପ୍ରଶାସକ ବିବୃତ୍ତି ଦେଲେ। ତେଣୁକରି ଆମେ ଆଉ କିଛି ଦିନ ଅପେକ୍ଷା କରିବା, ଏ କାର୍ଯ୍ୟ ସେତିକିରେ ରହିଲା ନା ଏ କାର୍ଯ୍ୟ ଆଗକୁ ବଢ଼ିବ, ନା ଯଦି ସରକାରୀ କର୍ମଚାରୀ ୟା ଦେହରେ ସମ୍ପୃକ୍ତ ଅଛନ୍ତି, ସିଏ କେତେ ଦୂର ୟା ଦେହରେ ଦୋଷୀ ହେଉଛନ୍ତି, ଆଉ ଯେଉଁମାନେ ବିକିଲେ, ଯେଉଁମାନେ କିଣିଲେ, ସେମାନେ କେଉଁଭଳି ଦୋଷୀ ହେଉଛନ୍ତି। ଆମେ ଟିକେ ଅପେକ୍ଷା କରିବା। ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନହେଲା, ତାହେଲେ ଆମେ ଜାଣିବା ଯେ ଏଗୁଡ଼ା ଖାଲି ମିଛ ବାହାସ୍ଫୋଟ ଏବଂ ଗଣମାଧ୍ୟମ ଉପରେ ଦେଖେଇ ଦେଇ ବିପଦ କହିଦେଲେ ତାଙ୍କ କାମ ସରିଗଲା।